ଶିମିଳିପାଳରେ ବାଘୁଣୀ ଯମୁନା ପାଇଁ ଖୁଆଡ଼ ତିଆରି ହେବାକୁ ପ୍ରତିବାଦ କରାଯାଇଛି। ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିମିଳିପାଳ ଯମୁନାଗଡ଼ ଅଞ୍ଚଳବାସୀ। ବାଘୁଣୀ ରହିବା ନେଇ କୌଣସି ପ୍ରତିବାଦ କରୁନଥିବା ବେଳେ ତା ପାଇଁ ନିର୍ମାଣ ହେଉଥିବା ଖୁଆଡ଼କୁ ସେମାନେ ପ୍ରତିବାଦ କରୁଛନ୍ତି। ତେବେ ବାଘୁଣୀର ଖୁଆଡ଼ ନିର୍ମାଣ ପାଇଁ ଯମୁନାଗଡ଼ ଗାଁର ଦେବସ୍ଥଳୀ ଓ ମଶାଣି ନଷ୍ଟ ହେଉଥିବାରୁ ଏହାକୁ ରୋକିବା ପାଇଁ ଭୁବନେଶ୍ୱର ଆସି ଅଞ୍ଚଳବାସୀ ପ୍ରତିବାଦ କରିଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ବାଧ୍ୟ ହୋଇ ଭୁବନେଶ୍ୱର ରାଜରାସ୍ତାରେ ପ୍ରତିବାଦ କରୁଥିବା ସେମାନେ କହିଛନ୍ତି।
ଆମର ଯେଉଁ ଜାହିରା ବାସ ଯେଉଁଠି ଦେବସ୍ଥଳୀ, ତାକୁ ନଷ୍ଟ କରି ସେଥିରେ ଖୁଆଡ଼ ତିଆରି ଚାଲିଛି। ଆଉ ତାପରେ ଧୀରେ ଧୀରେ ତାକୁ ବଢ଼େଇକି ପୁଣି 8ରୁ 10 ହେକ୍ଟର ଜାଗାରେ ତିଆରି ଚାଲିଛି ଖୁଆଡ଼। ତ ସେଥିରେ ପୁଣି ଆମର ପୂର୍ବଜମାନଙ୍କୁ ପୋତା ହେଇଛି ଏବଂ ତାଙ୍କ ଉପରେ ଆମେ କୌଣସି ପ୍ରକାରେ କେହି ଲୋକ ବି ସେଇ ଉପରେ ଚାଲାବୁଲା କରିବାକୁ ଦିଆହେଉନଥିଲା କି ଦେବସ୍ଥଳୀରେ ବି କୌଣସି ବାହାରିଆ ଲୋକକୁ ପଶିବାକୁ ଦିଆଯାଉନଥିଲା। ଏଇ ଯେଉଁ ଅନ୍ୟାୟ କରା ଚାଲିଛି ଆମ ପାଇଁ, ସେଇଟା ବହୁତ ବିପଦ ଆଗାମୀ ଦିନରେ ସୃଷ୍ଟି ହୋଇପାରେ ବୋଲି ଆମେ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇବାର କାରଣ।